ହନୁମାନ ପଇସାର କଳା କାରନାମାର ପ୍ରଦାଫାର୍ସ। ହନୁମାନ ପଇସା କ'ଣ ଆପଣମାନେ ବି ଭାବୁଥିବେ। ହନୁମାନ ପଇସା ଯେ ଏମିତି ଏକ ପଇସା ଯାହାର ଏବେ ବି ହନୁମାନଙ୍କର ଆଲୌକିକ ଶକ୍ତି ରହିଛି, ଯାହାଦ୍ୱାରା ସେ ପଇସା ଯିଏ ପାଇବ ସେ ଦୁନିଆରେ ସବୁ କାମରେ ଜୟ କରିବ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେଣୁ ବିଭିନ୍ନ ସମୟରେ ସେହି ପଇସା ପାଇଁ ରାଜ୍ୟ ବାହାରୁ ଅନେକ ହନୁମାନ ପଇସା ବେପାରୀ ଆସି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବିଭିନ୍ନ ଅଞ୍ଚଳରେ ଚଳଚଞ୍ଚଳ ଦେଖିବାକୁ ମିଳିଥାନ୍ତି। କାରଣ ଔପଦା ବ୍ଲକଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ଏହି ଅଞ୍ଚଳରେ ସେ ହନୁମାନ ପଇସା ରହିଛି ବୋଲି ବିଦେଶୀ ବେପାରୀଙ୍କର ଆକଳନ ସୂତ୍ରରୁ ଜଣାଯାଏ। ସ୍ଥାନୀୟ ଦଲାଲ କିଛି ଅସାମାଜିକ ବ୍ୟକ୍ତିଗଣ ସେହି ପଇସାର ଲୋଭରେ ଭଲ ଲୋକମାନେ ବି ସେ ଧନ୍ଦା କରିବା ଘଟଣା ଲୋକଲୋଚନକୁ ଆସିଛି। କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ କାନପୁର ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ନାୟକ ବୃତ୍ତିରେ ସେ ଜଣେ ଜ୍ୟୋତିଷ୍କ। ସେ ଦୀର୍ଘ କିଛିଦିନ ଧରି ହନୁମାନ ପଇସାର ନକଲ ଦେଖାଇ ବାହାନଗା ଅଞ୍ଚଳର ଦୁଇ ଦୁର୍ବୃତ୍ତଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଲୁଟୁଥିଲେ। ହେଲେ ଆଜିକାଲି କହି ହନୁମାନ ପଇସା ନଦେବାରୁ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ଜୋର ଜବରଦସ୍ତ ସେହି ନକଲ ହନୁମାନ ପଇସାଟି ଛଡ଼େଇ ନେଇଥିବା ବେଳେ ଉକ୍ତ ଅଞ୍ଚଳବାସୀ ଯୁବକକୁ ଅଟକ ରଖି ମଧ୍ୟମ ଛେଚି ଈଶ୍ୱରପୁର ଫାଣ୍ଡିରେ ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଫାଣ୍ଡିରେ ଅଟକ ରଖିଥିଲେ। ତେଣୁ ଉକ୍ତ କଳା କାରନାମାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେହି ହନୁମାନ ପଇସାର ମୂଳ ଚେର କେତେ ଲମ୍ବିଛି ତାହା ଖୋଲତାଡ଼ କରାଯିବ ବୋଲି ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱର ଏସ୍ପିଙ୍କ ଦ୍ୱାରା ହନୁମାନ ପଇସା ବେପାରୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ କରାଯିବ ବୋଲି ସାଧାରଣରେ କୁହାଯାଇଛି, ଯାହାଦ୍ୱାରା ଅଞ୍ଚଳରେ ହନୁମାନ ପଇସା ବେପାରୀଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିବାରୁ ରୋକ ଲଗାଯାଇ ପାରିବ ବୋଲି ଆକଳନ କରାଯାଇଛି।
ଘର ବାହାନଗା କୁମାରୀ।
କ'ଣ ହେଇଛି ଆଜି ଯେଉଁ ଭିଡ଼ ଗ୍ରାମରେ ଦେଖିବାକୁ ମିଳୁଛି, କ'ଣ ପାଇଁ ଅସୁବିଧା ହେଇଛି?
ଆମେ ଆସିଥିଲେ ପୂର୍ଣ୍ଣଚନ୍ଦ୍ର ନାୟକ ଯେଉଁ, ତାଙ୍କ ଘରକୁ ଆସିଥିଲେ, ପୁନିଆନା କହୁଛୁ ହେଲା। ସେ ଡାକିଥିଲେ ଆମକୁ ଆଜି ହେଲା, ଆଉ ଡାକିକି ଆମକୁ ଜିନିଷ ଗୋଟେ ଦେଖିବା ପାଇଁ। ପୂର୍ଣ୍ଣଚନ୍ଦ୍ର ନାୟକ।
କ'ଣ ହେଇଛି?
ସେ ଡାକିଥିଲେ ଆମକୁ ଗୋଟେ ଜିନିଷ ଦେଖିବା ପାଇଁ ହେଲା।
କି ଜିନିଷ?
ହନୁମାନ କଏନ୍ ଦେଖିବେ ବୋଲି ଡାକିଥିଲେ। ମୋ ପାଖରେ ଗୋଟେ ଜିନିଷ ଅଛି, ତମେ ଆସ।
କ'ଣ କହିଲେ?
ସେ
ଦେଲା। ଆଚ୍ଛା।
ମଦ, ମାଂସ, ପଇସା ସବୁ ଖାଇବା।
ଆଜି କେତେ ଟଙ୍କାର ଡିଲ୍ ହେଇଥିଲା?
ପଇସା କିଛି ବେପାର ହେଇନି।
ହଉ।
ସେ ଜିନିଷ ସିନା ସତ କି ମିଛ ଜାଣିନେ ଜିନିଷ।
ସୂଚନା କି 40 ଲକ୍ଷ ଟଙ୍କାର ଡିଲ୍ ହେଇଛି ବୋଲି ଯାହା ସୂଚନା।
ଇଏ ନେଇଥାନ୍ତେ, 25 ଲକ୍ଷ ସିଏ ନେଇଥାନ୍ତେ।
ନା।
ପଇସା କୋଉଠି ଅଛି ବର୍ତ୍ତମାନ?
ବର୍ତ୍ତମାନ ଆଙ୍କ ହାତ ଛଡ଼େଇଲେ କୋଟିଆ।
ସେ ତାଙ୍କ ଏ ଭାଇ, ତମର ଏଇଠି କିଏ ଜଣେ ଭାଇ ନେଇଛନ୍ତି ହେଲା। ଆଉ ପଇସା ପତ୍ର କଥା ମୁଁ ଜାଣିନାହିଁ ଟୋଟାଲି ହେଲା।
ଆପଣଙ୍କ ପାଖରୁ ଏବେ ପଇସା ବାହାରିଲା?
ବର୍ତ୍ତମାନ କେତେ?
ସେଇ କଏନଟା ଖାଲି ନେଇଛନ୍ତି ମୋ ହାତରୁ।
ଖାଲି ଟଙ୍କା?
ଆଉ ମୋ ମୋବାଇଲଟାକୁ ପୁନିଆ ନା ଛଡ଼େଇକି ନେଇଛନ୍ତି, ଗୋଟେ କିପ୍ୟାଡ୍ ମୋବାଇଲ, ଆଉ 100 ଟଙ୍କା ଖଣ୍ଡେ ପକେଟରେ ପଡ଼ିଥିଲା, ତାକୁ ନେଇଛନ୍ତି।
ସେ ହନୁମାନ ପଇସା ଆପଣ କୋଉଠୁ ଆଣିଲେ?
ସେ ପୁନିଆ ନା ହନୁମାନ କଏନ୍।
ପୁନିଆନାଙ୍କ ହନୁମାନ ପଇସା ଆପଣଙ୍କ ପାଖକୁ କେମିତି ଆସିଲା?
ପୁନିଆନା କ'ଣ ବିନା ପଇସାରେ କ'ଣ ଦେଇଦେବେ କି?
ନା, ବୁଝିପାରୁନ କି? ସେ କରି ମୋତେ ପୁରା ହଇରାଣ କରିଦେଲେ। ମୁଁ ରାଗିକି ମୁଁ ଛଡ଼େଇକି ନେଇ ଆସିଥିଲି।
ଛଡ଼େଇ ନଉଥିଲେ।
ନ ନେଇ ଆସିଥିଲି ଯେତେବେଳେ ମୋତେ
କ'ଣ କହିବେ?
ଆଜ୍ଞା, ଏ ଅଞ୍ଚଳରେ ଏସବୁ ବେକାରୀ ସମସ୍ୟା ଯୋଗୁଁ ଏସବୁ ଜିନିଷ ବଢ଼ୁଛି। ଆଉ ପ୍ରଶାସନ ଏଥିରେ ତତ୍ପରତା ଦେଖାଇବା ଦରକାର, ଆଉ ତା ଦ୍ୱାରା ଜନସାଧାରଣ ବି ଦେଖାଇବା ଦରକାର। ଆଉ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଦଣ୍ଡ।
ବାଲେଶ୍ୱରରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, BE news Odisha.